ନମସ୍କାର, ସ୍ୱାଗତ ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲର ଗୋଟେ ଖେଳ ଖବରକୁ। ଭାରତକୁ ବଡ଼ ଝଟକା, ଖେଳିବେନି ଏହି ବୋଲର, ଖେଳିବେନି ଘାତକ ବୋଲର, ଶେଷ ଦିନିକିଆ ଆଗରୁ ଟିମ୍ରୁ ହେଲେ ବାହାର। ହଁ ଆଜ୍ଞା, ଜାଣି ରଖନ୍ତୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ସତ୍ୟ ଖବରକୁ। ଟି20 ବିଶ୍ୱକପ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳକୁ ଏକ ବଡ଼ ଝଟକା ଲାଗିଯାଇଛି। ଷ୍ଟାର ଅଲରାଉଣ୍ଡର ୱାଶିଂଟନ ସୁନ୍ଦରକୁ ଦିନିକିଆ ପରେ ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜରୁ ବାଦ୍ ଦିଆଯାଇଛି। ଟି20 ବିଶ୍ୱକପ୍ରେ ତାଙ୍କର ଅଂଶଗ୍ରହଣ ମଧ୍ୟ ସନ୍ଦେହରେ ଅଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଚାଲିଥିବା ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ସମୟରେ ସେ ଆହତ ହୋଇଥିଲେ, ପରେ ଖେଳରୁ ବାହାରିଥିଲେ। ୱାଶିଂଟନ ସୁନ୍ଦର ପ୍ରଥମ ଦିନିକିଆରେ କେବଳ 5 ଓଭର ବୋଲିଂ କରିପାରିଥିଲେ ଏବଂ ତାଙ୍କୁ ପଡ଼ିଆ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। ଯଦିଓ ଆବଶ୍ୟକ ସମୟରେ ସେ ବ୍ୟାଟିଂ କରିବାକୁ ଆସିଥିଲେ। ବିସିସିଆଇ ମ୍ୟାଚ୍ ପରେ ଏକ ବିବୃତ୍ତି ଜାରି କରି କହିଛି ଯେ ସେ ଦିନିକିଆ ସିରିଜରୁ ବାଦ୍ ଦେଇଛନ୍ତି ଏବଂ ତାଙ୍କ ସ୍ଥାନରେ ଆୟୁଷ ବଦୋନିଙ୍କୁ ସାମିଲ କରାଯାଇଛି। ୱାଶିଂଟନ ସୁନ୍ଦରଙ୍କୁ ଟି20 ସିରିଜରୁ ମଧ୍ୟ ବାଦ୍ ଦିଆଯାଇଛି। ୱାଶିଂଟନ ସୁନ୍ଦରଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରୁ ମଧ୍ୟ ବାଦ୍ ଦିଆଯାଇଛି। 2026 ଟି20 ବିଶ୍ୱକପ୍ରେ ତାଙ୍କ ଅଂଶଗ୍ରହଣ ମଧ୍ୟ ସନ୍ଦେହରେ ଅଛି, କାରଣ ସେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ସୁସ୍ଥ ହେବାର ସମ୍ଭାବନା କମ୍। ବିସିସିଆଇ ଏକ ବିବୃତ୍ତିରେ କହିଛି, ବୋଲିଂ କରିବା ସମୟରେ ସେ ତାଙ୍କ ବାମ ତଳ ପାର୍ଶ୍ୱରେ ତୀବ୍ର ଯନ୍ତ୍ରଣା ଅନୁଭବ କରିଥିଲେ। ରିପୋର୍ଟରେ କୁହାଯାଇଛି ଯେ ପରବର୍ତ୍ତୀ ସ୍କାନ୍ ପରେ ବୋର୍ଡ ତାଙ୍କୁ ଅଧିକ ମୂଲ୍ୟାଙ୍କନ ଏବଂ ପୁନର୍ବାସ ପାଇଁ ବେଙ୍ଗାଲୁରୁର ଉତ୍କର୍ଷ କେନ୍ଦ୍ର ସିଓଇରେ ରିପୋର୍ଟ କରିବାକୁ କହିଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଭାରତ ନ୍ୟୁଜିଲାଣ୍ଡ ଟି20 କାର୍ଯ୍ୟସୂଚୀ, ମାନେ ସିରିଜ୍ କେଉଁ ଦିନ କ'ଣ ଅଛି, ଆପଣମାନେ ତାହା ମଧ୍ୟ ଜାଣି ରଖନ୍ତୁ। ଜାନୁଆରୀ 21ରେ ଆପଣଙ୍କୁ ପ୍ରଥମ ଟି20 ଦେଖିବାକୁ ପଡ଼ିବ। ମାନେ ଜାନୁଆରୀ 21ରେ ଭିସିଏ ଷ୍ଟାଡିୟମ ନାଗପୁରରେ ପ୍ରଥମ ଟି20, 23ରେ ଏସ୍ଭିଏନ୍ସି ଷ୍ଟାଡିୟମ ରାୟପୁରରେ, 25ରେ ବର୍ଷାପାରା ଷ୍ଟାଡିୟମ ଗୌହାଟୀ, 28ରେ ଏସସିଏଭିଡିସିଏ ବିଶାଖାପାଟନମ, 31ରେ ଗ୍ରୀନଫିଲ୍ଡ ଷ୍ଟାଡିୟମ ଥିରୁବନନ୍ତପୁରମ। ସମସ୍ତ ପାଞ୍ଚଟି ଟି20 ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଏହା ଟି20 ବିଶ୍ୱକପ୍ 2026 ପୂର୍ବରୁ ଆମର ମିଶ୍ରଣ ଏବଂ ପ୍ରସ୍ତୁତି ପରୀକ୍ଷା କରିବାର ଏକ ଭଲ ସୁଯୋଗ ହେବ। ଟି20 ସିରିଜରେ ୱାଶିଂଟନ ସ୍ଥାନ କିଏ ନେଉଛି, ତାହା ଦେଖିବା ବାକି ରହିଲା। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଟି20 ବିଶ୍ୱକପ୍ ପାଇଁ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଦଳକୁ, ତାହା ମଧ୍ୟ ଜାଣି ରଖନ୍ତୁ। ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ରିଙ୍କୁ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ଇଶାନ କିଶାନ। ଆମେ ଦେଖା ହେବ ଅନ୍ୟ ଏକ ଖବର ସହିତ। ଏ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।